ଯେ ଆମର ଅଣସର ପଟି ଏଇଠି ତିଆରି ହୁଏ। ଆମେ ଶୀତଳଷଷ୍ଠୀ ବାସି ଆମେ ପଟି ଲଗାଉ। ସେ ପଟି ଯେଉଁ ଲଗାଉ, ଆମର ନୂଆ କନା, ନୂଆ ଅଠା, ନୂଆ ଖଡ଼ି ସବୁ କିଣା ହେଇକି ଆସିବ। ସେ ଘରେ ଅଠା ରନ୍ଧା ହେବ। ରନ୍ଧା ହେଇସାରିଲା ପରେ ପଟି ସାଇଜରେ କଟା ହେବ। କଟା ହେଇସାରିଲା ପରେ କନା କଟା ହେଇକି ସିଏ ଅଠା ଲେପନ ହେବ। ଅଠା ଲେପନ ସରିଲା ପରେ ସିଏ ଶୁଖିବେ। ଶୁଖି ସାରିଲା ପରେ ସେ ପଟି ଆମର ଟେକା ହେଇକିରି ଫେଣ ଖଡ଼ି ଗୋଳିଆ ହେଇକିରି ଖଡ଼ି ଫେଣ ଲେପନ ହେବ। ଖଡ଼ି ଲେପନ ସରିଲା ପରେ ଫେଣ ଘଷା ଘଷି ହେବ। ଘଷା ଘଷି ସରିଲା ପରେ ଗାରିଆ ଗାରିଆ ହେଇକିରି ଟିପଣା ହେବ। ପଟିଦିଅଁ ଆମର ଇଏ ହେଲେ ଅନନ୍ତ ବାସୁଦେବ, ଆଉ ଇଏ ହେଲେ ଭୁବନେଶ୍ୱରୀ ମା। ଆମର ପ୍ରାକୃତିକ ଭାବରେ ହେଙ୍ଗୁଳ, ହରତାଳ ଏଇସବୁ ରଙ୍ଗ, ଆମର ସବୁ ଦେଶୀ ରଙ୍ଗ ହିସାବରେ ଆମେ ସବୁ କାମ ଚାଲିଛି। ଆଉ ବହୁତ ନିୟମ ନିଷ୍ଠାରେ ଆମେ ରହୁଛୁ। କାହା ପାଗରେ ନାହିଁ କି କାହା ଘରେ ପାଣି ପିଇବାର ନାହିଁ କି କାହାକୁ ଛୁଇଁବାର ନାହିଁ, କିଛି ଆମର ମାନେ ଇଏ ନାହିଁ। ଆମେ କାହାକୁ ସେଥିରେ ମାନେ କାହା ଘରକୁ ବି ଯିବାର ନାହିଁ। ହଁ, 20-25 ଜଣ ଆସିକି କାମ କରନ୍ତି ୟା ଭିତରେ। ଆଉ କ'ଣ କାରିଗର ଭାଇ, ଆଉ ସବୁ ଆମ କାରିଗର ଭାଇ, ଅଲଗା କେହି ଆସିବେନି, କେବଳ କାରିଗର।